ଆଜି ହେଉଛି 15 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 2003 ଫେବୃଆରୀ 15 ତାରିଖରେ ଟେଲି ଯୋଗାଯୋଗ ଉପଗ୍ରହ ଇଣ୍ଟେଲସାଟ୍ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଏହା RN 4 ରକେଟ୍ର ଅନ୍ତିମ ଉତ୍କ୍ଷେପଣ ଥିଲା। RN 4 ଏରିଏନି ଗ୍ରୁପ୍ ଦ୍ୱାରା ନିର୍ମିତ ଏବଂ ଏରିଏନ୍ ସ୍ପେସ୍ ଦ୍ୱାରା ବିକ୍ରି ହୋଇଥିଲା। ଏହା ତାର ପ୍ରଥମ ବିମାନ ଯାହା 1988 ଜୁନ୍ 15 ତାରିଖରେ ଉତ୍କ୍ଷେପଣ କରାଯାଇଥିଲା। ଏହା 116ଟି ଉପଗ୍ରହ ଲଞ୍ଚ କରିଥିଲା। ସେଥିମଧ୍ୟରୁ 113ଟି ଉପଗ୍ରହ ସଫଳ ହୋଇଥିଲା। 1926 ଫେବୃଆରୀ 15 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏୟାରମେଲ୍ ସେବା ଆରମ୍ଭ ହୋଇଥିଲା। ଏହା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ବାଣିଜ୍ୟିକ ଏୟାରମେଲ୍ ସେବା ଥିଲା। ଏହି ବ୍ୟବସ୍ଥାରେ ସାଧାରଣତଃ ଖବର ଶୀଘ୍ର ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚିଥାଏ। ଗନ୍ତବ୍ୟସ୍ଥଳକୁ କୌଣସି ମେଲ୍ ପଠାଇବା ପାଇଁ ଏୟାରମେଲ୍ ହେଉଛି ଏକ ବିକଳ୍ପ ଉପାୟ। 1976 ଫେବୃଆରୀ 15 ତାରିଖରେ ଭୋପାଳରେ କେନ୍ଦ୍ରୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନର ପ୍ରତିଷ୍ଠା କରାଯାଇଥିଲା। କୃଷି ଇଞ୍ଜିନିୟରିଂ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ଏହି ପ୍ରତିଷ୍ଠାନର ଉଦ୍ଦେଶ୍ୟ ଥିଲା। ଏହି ପ୍ରତିଷ୍ଠାନ ICAR CIAE ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1564 ଫେବୃଆରୀ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗାଲିଲିଓ। ସେ ଜଣେ ଇଟାଲୀୟ ଜ୍ୟୋତିର୍ବିଜ୍ଞାନୀ, ପଦାର୍ଥ ବିଜ୍ଞାନୀ ଏବଂ ଇଞ୍ଜିନିୟର ଥିଲେ। ସେ ଦୂରବୀକ୍ଷଣ ଯନ୍ତ୍ର ତିଆରି କରିଥିଲେ। ପ୍ରଥମେ ସେ ଘୋଷଣା କରିଥିଲେ ଯେ ଚନ୍ଦ୍ରପୃଷ୍ଠ ସମତଳ ନୁହଁ, ପାହାଡ଼ ଉପତ୍ୟକାରେ ତାହା ପରିପୂର୍ଣ୍ଣ। ସେ ପ୍ରଥମେ ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପ୍ରଭେଦ ଦର୍ଶାଇଥିଲେ। ନକ୍ଷତ୍ରର ନିଜର ଆଲୋକ ଅଛି, ଗ୍ରହଗୁଡ଼ିକ ଅନ୍ୟ ଉଜ୍ଜଳ ବସ୍ତୁର ଆଲୋକରେ ଆଲୋକିତ। ଛାୟା ପଥରେ ଥିବା ଧଳା ଦାଗଗୁଡ଼ିକ ପ୍ରକୃତରେ ଅସଂଖ୍ୟ ନକ୍ଷତ୍ର। ବୃହସ୍ପତିର ଚନ୍ଦ୍ର ଥିବା କଥା ସେ କହିଥିଲେ। ତାଙ୍କ ସମ୍ମାନାର୍ଥେ ସେଗୁଡ଼ିକୁ ଗାଲିଲିଓଙ୍କ ଚନ୍ଦ୍ର କୁହାଯାଏ। 1924 ଫେବୃଆରୀ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ କେ.ଜି. ସୁବ୍ରମଣ୍ୟମ। ସେ ଜଣେ ଭାରତୀୟ କଳାକାର ଥିଲେ। ସେ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ 2012ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1948 ଫେବୃଆରୀ 15 ତାରିଖରେ ମୃତ୍ୟୁବରଣ କରିଥିଲେ ସୁଭଦ୍ରା କୁମାରୀ ଚୌହାନ। ସେ ଜଣେ ଭାରତୀୟ କବି ଥିଲେ। ସେ ଲେଖିଥିବା ସମସ୍ତ କବିତା ମଧ୍ୟରୁ ଝାନ୍ସୀ କି ରାନୀ ସବୁଠୁ ଲୋକପ୍ରିୟ କବିତା ଥିଲା। 1921 ମସିହାରେ ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ବିଧାନସଭାର ସଦସ୍ୟ ଥିଲେ। 1976 ଅଗଷ୍ଟ 6 ତାରିଖରେ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏକ ଡାକ ଷ୍ଟାମ୍ପ ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।